କାହିଁ କେନ୍ ଦିନୁ ସାମାଜିକ୍ ଜୀବନନେ ଲୋକ ନାଚ, ଲୋକ ଗୀତ ଆର ଲୋକ ବାଦ୍ୟର ବଡ଼ଟେ ଭୂମିକା ରହି ଆସିଛେ। ଆଘନୁ ଇଟା ଲୁକକଁର୍ ଲାଗି ମନୋରଞ୍ଜନର ମାଧ୍ୟମ ତ ଥିଲା ଏକା, କିନ୍ତୁ ଇଟା ଆମର ସଂସ୍କୃତିର ପରିଚୟ ବି ଆଏ। ହେଲେ ଇହାଦେର ଜୀବନନେ ତାର ପ୍ରଭାବ କମବାରକେ ବସଲାନ ଆର ସେସବୁ ଦିନୁ ଦିନକେ ହଜବାରକେ ବି ବସଲାନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଦୁଲଦୁଲି ବଜା ବାଜିଗଲେ କିଏ ହେଲେ ସମ୍ଭଲେଇ ପାରବା, ଗୋଡ଼ ହାତ ଆପେ ଆପେ ହଲି ଯାଏସି। ଆମର ରାଇଜେ ଏତେ ରକମର ବଜା ଗଜା ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଅଛେ ଯେ ଇହାଦେର ପିଢ଼ିର ବହୁତ କମ୍ ଲୋକ ସେତାର ବାବଦେ ଜାନିଥିବେ, ଏନ୍ତା କି ସେ ସବୁର ନାଁ ମାନେ ବି ଶୁନିଥିବେ କି ନାଇଁ ଯେ କେ ଜାନି। ତ ଇ ନେଇକରି ଆମେ କାଁ କରି କହୁଛୁଁ ଜାନ୍ମା। ସେଟା ପଞ୍ଚବାଦ୍ୟ ହଉ କି ମୁର୍ଦୁଙ୍ଗ ହଉ କି ଧୁନକିଲ, ତାର ସାଙ୍ଗେ ଫିର ଘୁମରା, ଧୁଡ଼କି, ଢାପ ସବୁ ବଜା ବାଜିଗଲେ ସେନୁ ଇ ମାଟିର ମହକ ଆଏସି। ଏନ୍ତା ସବୁ ରକମର ବଜା ଗୁଟେ ନେ ଅଛି। ରାଜଧାନୀ ଦିଲ୍ଲୀନେ ଚାଲିଛେ ଗୁଟେ ଉତ୍ସବ ଯେନେ ଇ ସବୁ ଦେଖବାରକେ ମିଲୁଛେ। ଲୁକକଁର୍ ମନ ଘିନୁଛେ ଓଡ଼ିଶାର ମ୍ୟୁଜିକ୍ ଗଛ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପରିସରନେ ଭାରତ ସରକାରଙ୍କର ତରଫୁ କଲାଇଡୋସ୍କୋପ ଉତ୍ସବ ଚାଲିଛେ। ଏ ଉତ୍ସବନେ ପଦମପୁର ସବ୍ ଡିଭିଜନର ବୁରୁମୁଣ୍ଡା ଗାଁ ରବି ରତନ ସାହୁ ଓଡ଼ିଶାର ପ୍ରତିନିଧିତ୍ୱ କରି କରି ରାଜ୍ୟର 100ଟା ପୁରୁଣା ପାରମ୍ପରିକ ବଜାର ସମ୍ଭାର ନେଇକରି ଗୋଟେ ମ୍ୟୁଜିକ୍ ଟ୍ରି ଦେଖେଇଛନ୍। ଦେଶ ବିଦେଶର ବହୁତଟେ ଲୋକ ଏଟାକେ ପ୍ରଶଂସା କରୁଛନ୍। ଶ୍ରୀ ସାହୁ ଏବେ ତକ୍ ଭିନ୍ନ ଭିନ୍ନ ଆଡୁ 400ଟା ହଜି ଯାଉଥିବା ଲୋକବାଦ୍ୟକେ ଠୁଲେଇ କରି ଦେଶର ଭିନ୍ନ ଭିନ୍ନ ଆଡ଼େ ଭିନ୍ନ ଭିନ୍ନ ଉତ୍ସବ ମାନଙ୍କୁ ଦେଖେଇ ସାରିଲେନ।
ସଙ୍ଗୀତ ନାଟକ ଏକାଡେମୀ ତରଫରୁ କଲାଇଡୋସ୍କୋପ 10 ଦିନିଆ ଉତ୍ସବ ମନା ହଉଛେ। ସେଥିରେ ମୋର ମ୍ୟୁଜିକ୍ ଟ୍ରି ଆସିଛେ। ଇନ ବହୁତ ପୁରାତନ ବାଦ୍ୟଯନ୍ତ୍ର ମାନଙ୍କୁ ରଖାଯାଇଛି। ଗୋଟେ ଟ୍ରିରେ ଗୋଟେ ଗଛରେ 100ଟା ବାଦ୍ୟଯନ୍ତ୍ରକେ ଖଞ୍ଜା ଯାଇଛେ, ଯେନ୍ଟାକି ବହୁତ ପୁରାତନ ବାଦ୍ୟଯନ୍ତ୍ର, ଲୋପ ପାଇଯାଇଥିବାର ବାଦ୍ୟଯନ୍ତ୍ର, ହଜି ଯାଉଥିବାର ବାଦ୍ୟଯନ୍ତ୍ରକେ ଆମେ ପ୍ରଚାର ପ୍ରସାର କରୁଛୁ ମ୍ୟୁଜିକ୍ ଟ୍ରି ମାଧ୍ୟମରେ। ଆଉ ଦର୍ଶକମାନେ ବି ବହୁତ ପସନ୍ଦ କରୁଛନ୍। ଆଉ ବାଦ୍ୟଯନ୍ତ୍ର ଉପରେ ରିସର୍ଚର ମାନେ ବି ଆସିକିରି ପଚରଉଛନ୍, ତ ଆମକୁ ବହୁତ ଖୁସି ଲାଗୁଛି।
संगीत नाटक अकादमी द्वारा आयोजित कार्यक्रम में रवि रतन साहू जी का जो भारतीय वाद्य यंत्रों का ये प्रदर्शन है, बहुत ही बेहतरीन।
ये पेड़ से देखने से बहुत मज़ा आ गया। सुंदर भी है, नया डिजाइन भी है, इंस्ट्रूमेंट भी सब कुछ है। यहाँ देखने आएगा तो बहुत मज़ा आएगा।
ଆମର ଲୋକ ସଂସ୍କୃତି ଲୋକଙ୍କୁ ମନୋରଞ୍ଜନ ତ ଦେସି ଏକା, ତାର ସାଙ୍ଗେ ସଚେତନ ବି କରାସି। ସିନେମା, ଟିଭି, ଇଣ୍ଟରନେଟନେ ମନୋରଞ୍ଜନର ବ୍ୟବସ୍ଥା ଥିଲେ ବି ଜଣେ ସାମ୍ନାରେ ଦେଖିକରି କିଛି ଜାନବାରଟା ଆର୍ ଶିଖବାରଟା, ଇ ସବୁ ସଂସ୍କୃତି ଦିନୁ ଦିନକେ ହଜି ଯାଉଥିବାର ଲାଗି ତାର ଅଭାବଟା ଜଣା ପଡୁଛେ। ଆପଣମାନେ ଯେନ୍ ଦେଖୁଥିଲେ ଯେନ୍ ସେନେ ମ୍ୟୁଜିକ୍ ଟ୍ରି ଅଛେ ଆର୍ ସେନେ ଯେନ୍ ସବୁ ଇନଷ୍ଟ୍ରୁମେଣ୍ଟ ମାନେ ଅଛେ, ଯେନ୍ ସବୁ ବଜା ମାନେ ଅଛେ, ସେ ସବୁଥିର ବାବଦେ ପ୍ରଚାର ପ୍ରସାର ହେବାରଟା ଇହାଦେର ସମୟାନେ ଜରୁରୀ ହେଇ ପଡ଼ିଛେ। ଆର୍ ସେ ଦିଗେ ଏନ୍ତା ଗୁଟେ ଚେଷ୍ଟାକେ ସଭେ ପ୍ରଶଂସା କରୁଛନ୍। ଜୁହାର।